ଫ୍ରେଣ୍ଡସ୍, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ସେକେଣ୍ଡ ODI ମ୍ୟାଚ୍ ପାଇଁ ସଞ୍ଜୁ ସାମସନଙ୍କୁ ନେଇ ବଡ଼ ଚର୍ଚ୍ଚା। କ'ଣ ରହିଛି ଏହି ସମ୍ପୂର୍ଣ୍ଣ ଭିଡ଼ିଓଟି, ମୁଁ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଟିମ୍ର ଏବଂ ସଞ୍ଜୁ ସାମସନଙ୍କର ଜଣେ ବଡ଼ ଫ୍ୟାନ୍ ହୋଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଭାରତୀୟ ଦଳ ଟି-20 ସିରିଜରେ ନ୍ୟୁଜିଲାଣ୍ଡକୁ ନିଜ ମାଟିରେ ପରାସ୍ତ କରିଥିଲା। ଟି-20 ସିରିଜକୁ 1-0ରେ ଜିତିଥିଲା। ଏବେ ଶିଖର ଧାୱନଙ୍କ କ୍ୟାପ୍ଟେନସିପ୍ରେ ଭାରତ ODI series ଖେଳୁଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ତିନି ମ୍ୟାଚ୍ ବିଶିଷ୍ଟ ODI ସିରିଜରେ ପ୍ରଥମ ODIରେ ଟିମ୍ ଇଣ୍ଡିଆକୁ ନ୍ୟୁଜିଲାଣ୍ଡ ଦ୍ୱାରା ପରାସ୍ତ ହୋଇଥିଲା। ପ୍ରଥମ ODIରେ ଭାରତୀୟ ଦଳର କିଛି ଦୁର୍ବଳ ଖେଳାଳି ସାମ୍ନାକୁ ଆସିଥିଲେ, ଯେଉଁଥିପାଇଁ ଭାରତକୁ ଏହି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କ୍ୟାପ୍ଟେନ୍ ଶିଖର ଧାୱନ ମଧ୍ୟ ସେହି ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ଆଦୌ ଖୁସି ନଥିଲେ। ଏଭଳି ପରିସ୍ଥିତିରେ ଗବ୍ବର ଦ୍ୱିତୀୟ ଦିନିକିଆରେ କିଛି ଖେଳାଳିଙ୍କୁ ବାହାର କରିଦେଇଥିବାର ଜଣାପଡ଼ିଛି। ଦ୍ୱିତୀୟ ODI ସିଡନ୍ ପାର୍କରେ ଚାଲିଛି ଏବଂ ଭାରତ ଟସ୍ ହାରି ବ୍ୟାଟିଂ କରୁଛି। ଏଭଳି ପରିସ୍ଥିତିରେ ପୁଣି ଥରେ ପ୍ଲେଇଂ 11ରୁ ସଞ୍ଜୁ ସାମସନ ବାଦ ପଡ଼ିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏବେ ବି ରିଷଭ ପନ୍ତଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳୁଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ପ୍ରଥମ ODIରେ ସଞ୍ଜୁ ସାମସନଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିଥିଲା, କିନ୍ତୁ ସେ ମାତ୍ର 38 ବଲରେ 36 ରନ୍ କରି ଆଉଟ୍ ହୋଇଯାଇଥିଲେ। ଯଦି ରିଷଭ ପନ୍ତଙ୍କ କଥା ଆମେ କହିବା, ତେବେ ସେ ମଧ୍ୟ 23 ବଲରେ ମାତ୍ର 15 ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ସେକେଣ୍ଡ ODIରେ ସଞ୍ଜୁ ସାମସନଙ୍କୁ ସ୍ଥାନ ମିଳିନାହିଁ। ବରଂ ଆଶ୍ଚର୍ଯ୍ୟର କଥା, ରିଷଭ ପନ୍ତଙ୍କୁ ଏବେ ବି ସୁଯୋଗ ମିଳିବାରେ ଲାଗିଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରିଷଭ ପନ୍ତ ଦ୍ୱିତୀୟ ଟି-20 ମ୍ୟାଚ୍ରେ ସଫଳ ହେବେ କି ନାହିଁ ଏବଂ ସଞ୍ଜୁ ସାମସନଙ୍କୁ କାହିଁକି ବାହାର କରାଯାଇଛି, କମେଣ୍ଟ କରି ଜରୁର ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ କିମ୍ବା ଆପଣମାନେ ଯଦି ଇଣ୍ଡିଆନ୍ ଟିମ୍ର ଗୋଟିଏ ସଚ୍ଚା ଫ୍ୟାନ୍ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching Cricket Lovers Odia.